ଟିକେଟ୍ ପାଇଁ ତ ମୁଁ ଚେଷ୍ଟା କଲି ବହୁତ, ପାଇଲିନି। ଆଉ ଟିକେଟ୍ଟା ବି 700 ଟଙ୍କା ଟିକେଟ୍ଟା 22,000 20,000 ଏମିତି।
700 ଟଙ୍କାଟା 20,000 22,000?
ହଁ, 20,000 22,000।
ଆପଣ କାହା ସହିତ କଥା ହେଇଛନ୍ତି?
ହଁ, ମୁଁ ଗୋଟେ ସାଙ୍ଗକୁ ପଚାରିଲି। ପଚାରିଲା ପରେ କହିଲା ନାହିଁ, ସେ ହେଇପାରିବନି, ଆଉ ଟିକେଟ୍ ଗୋଟା ହେଭି ବ୍ଲାକ୍ ହେଉଛି, ଆଉ ଲାଷ୍ଟ ଯାଇ ରହ, ଯଦି ହେଲା 500 ହଜାର, ଯଦି 700 ଟଙ୍କାଟା ମିଳିଗଲା ତାହେଲେ ଭଲ ହେବ।
ମାନେ 700 ଟଙ୍କା ଟିକେଟ୍ ଯଦି 5-10 ହଜାର ମିଳିଲା ବି ଆପଣ କିଣିକି ଖେଳ ଦେଖିବାକୁ
ତଥାପି ଖେଳ ଦେଖିବି। ତଥାପି ମୁଁ ଅଛି, ରାଜି ଅଛି। 5,000 କି 10,000 ପଡ଼ିଲେ, 18,000 ଟଙ୍କା କହୁଛି, ତଥାପି 5,000 ପାଇଁ ମୁଁ ରାଜି ଅଛି। ଦେଖିବି, ଲାଷ୍ଟକୁ ଯଦି ନହେଲା ତଥାପି ସେ 18,000 ଦେଇ କିଣିବାକୁ ଚେଷ୍ଟା କରିବି।
700 ଟଙ୍କା ଟିକେଟକୁ 18,000 କିଣିବାକୁ ରାଜି ଅଛନ୍ତି?
ନିଶ୍ଚିନ୍ତ। ଆଉ ଇଣ୍ଡିଆ ଆଜି ଜିତିବା ଦରକାର। ଆଉ ଯେମିତି ବି ଟେଷ୍ଟ ମ୍ୟାଚ୍ ଯେମିତି ଇଣ୍ଡିଆକୁ ହରେଇଥିଲା, ଆଉ ୱାନ୍ ଡେରେ ବି ସେଇଟା ଜବାବ ନେଇଛି, ଆଉ ଟି ଟ୍ୱେଣ୍ଟିରେ ଏଇଟା ଜବାବ ନେଇ ଏଇଟା ଦେଶର ନାଁ ରଖୁ, ଏଇଟା ଆମେ ଚାହୁଁଛୁ। ବାରବାଟୀର କେବଳ ସ୍ପେଶାଲ କେମିତି ଜିତି ବାରବାଟୀର ଇତିହାସ ଯେମିତି ମାନେ ରକ୍ଷା କରୁ, ସେଇଟା ଫାଷ୍ଟ ଟାଇମ୍ ଆମେ ଚାହୁଁଛୁ।